ଜିନ୍ଦାବାଦ।
ଦୁନିଆର ମଜଦୁର ଏକ ହୁଅ।
ଏକ ହୁଅ, ଏକ ହୁଅ।
ଦୁନିଆର ମଜଦୁର ଏକ ହୁଅ।
କେନ୍ଦ୍ର ସରକାରଙ୍କର ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ତଥା ରାଷ୍ଟ୍ର ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନଙ୍କ ମିଳିତ ଆହ୍ୱାନରେ ମାର୍ଚ୍ଚ 28 ଓ 29 ତାରିଖ ସାରା ଭାରତରେ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ତେଣୁ ଏହାକୁ ନେଇ ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ AITUC ଓ CPI ପକ୍ଷରୁ ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଜନସଚେତନତା ଓ ସତର୍କ କରିବା ପାଇଁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବରିଷ୍ଠ ଖ୍ୟାତନାମା ଶ୍ରମିକ ନେତାମାନେ ଉପସ୍ଥିତ ରହି ମାର୍ଚ୍ଚ 28 ଓ 29 ତାରିଖକୁ ଭାରତ ବନ୍ଦ ସଫଳ କରିବା ପାଇଁ ଶ୍ରମିକ ନେତାମାନେ ନିବେଦନ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା
ଇଏ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନ ବିରୋଧୀ ନୀତି ବିରୁଦ୍ଧରେ ଯେ ଧର୍ମଘଟର ଡାକରା ଦେଇଛନ୍ତି। ତେଣୁ ଏହି ଧର୍ମଘଟର ଡାକରା କେବଳ ଯେ ଶ୍ରମିକ ଶ୍ରେଣୀର ନୁହେଁ, ଯେ ଶ୍ରମିକ ଶ୍ରେଣୀ, ଶ୍ରମିକ ସଂଗଠନମାନେ ସମସ୍ତଙ୍କର ସହଯୋଗରେ ୟାକୁ ସଫଳ କରିବା ପାଇଁ ଇଏ ହେଉଛି ଆଗେଇଛନ୍ତି। ତେଣୁ ଆମେ ମଧ୍ୟ ଏ ଅଞ୍ଚଳର ରାଇରଙ୍ଗପୁର ସବ୍ ଡିଭିଜନାଲ ଅଞ୍ଚଳର ସାଧାରଣ ଜନସାଧାରଣ, ବୁଦ୍ଧିଜୀବୀ ସେମାନଙ୍କୁ ମଧ୍ୟ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ଏହାକୁ ସହଯୋଗ କରିକି ସଫଳ କରିବେ।
ପଥପ୍ରାନ୍ତ ସଭା ଆୟୋଜନ କରାଯାଇଛି। ଏହି ପଥପ୍ରାନ୍ତ ସଭାରେ ଆମର ମୁଖ୍ୟ ବକ୍ତା ଭାବରେ ଯଶୀପୁର ପୂର୍ବତନ ବିଧାୟକ ତଥା ଆମର ଓଡ଼ିଶା ରାଜ୍ୟ ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଲଙ୍ଗ ଲିଭ୍।
Long live, long live.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।